ବ୍ୟାଙ୍କ କର୍ମଚାରୀଙ୍କର ବ୍ୟବହାରରେ ଅତିଷ୍ଠ ସାଧାରଣ ଗ୍ରାହକ। ଚାକିରି ପାଇଁ ସେବା ଭୁଲି ଯାଉଛନ୍ତି ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ହଟହଟା ସାଧାରଣ ଲୋକେ। ବ୍ୟାଙ୍କ କର୍ମଚାରୀ ଦେଖୁଛନ୍ତି ଭାବ ପ୍ରୀତି, କିନ୍ତୁ ବଳି ପଡୁଛନ୍ତି ନିରୀହ ଗ୍ରାହକ। ଭାଇ ବନ୍ଧୁଙ୍କୁ ଆଗ ଗୁରୁତ୍ୱ, ସାଧାରଣ ଲୋକେ ହେଉଛନ୍ତି ନା କେଦମ। ବ୍ୟାଙ୍କ କର୍ମଚାରୀ କରୁଛନ୍ତି ସାଧାରଣ ଲୋକଙ୍କୁ ହଟହଟା। ଚେୟାରରେ ବସିବା ପରେ ଭୁଲି ଯାଉଛନ୍ତି କର୍ତ୍ତବ୍ୟ, ଗ୍ରାହକଙ୍କର ସେବା। ସରକାର ବ୍ୟାଙ୍କ କର୍ମଚାରୀମାନଙ୍କୁ ଗ୍ରାହକଙ୍କୁ ସେବା ଯୋଗାଇବାକୁ ରଖିଥିବା ବେଳେ କାହିଁକି ବ୍ୟାଙ୍କ କର୍ମଚାରୀଙ୍କର ଏମିତି ମନୋଭାବ? ପ୍ରଶିକ୍ଷଣ ବେଳେ ଦିଆଯାଉନି କି କିପରି ଗ୍ରାହକମାନଙ୍କୁ ସେବା ଯୋଗାଇ ଦେବେ ତାର ଶିକ୍ଷା? ବ୍ୟାଙ୍କ କର୍ମଚାରୀଙ୍କୁ ସେବା ଯୋଗାଇବା ପାଇଁ ସରକାର ବ୍ୟାଙ୍କ କର୍ମଚାରୀମାନଙ୍କୁ ମୋଟା ଅଙ୍କର ଦରମା ଦେଉଛନ୍ତି, ହେଲେ ଚାକିରି ପାଇବା ପରେ ସେବା କମ୍। ଦର୍ଶକ ବନ୍ଧୁ, ବ୍ୟାଙ୍କ କର୍ମଚାରୀଙ୍କର ମନୋଭାବକୁ ନେଇ ଏବେ ଅସନ୍ତୋଷ ଗ୍ରାହକ।
ଅସିତ କୁମାର ନାୟକ। ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆର ଉପଭୋକ୍ତା। ଯେତେବେଳେ ବ୍ୟାଙ୍କକୁ ଆଇଲେ ବି ଆମେ ମୌଳିକ ସୁବିଧା କିଛି ପାଇପାରୁନାହୁଁ, ଯାହାକି ସେମାନଙ୍କର ଷ୍ଟାଫ୍ ମାନଙ୍କର ବିହେଭିଅର ଠିକ୍ ନାହିଁ। ଯେତେବେଳେ ମନ ଇଚ୍ଛା ଆମକୁ ଯେମିତି ଆମେ ତାଙ୍କର ଗୋଟେ ଦୟାର ପାତ୍ର ଭଳିଆ ସେମାନେ ଭାବୁଛନ୍ତି ଆମେ।
ମୁଁ ସାଧୁଚରଣ ବାରିକ, ଷ୍ଟେଟ୍ ବ୍ୟାଙ୍କର ଜଣେ କଷ୍ଟମର। ବା କୌଣସି ବହି ଅପଡେଟ୍ ପଡ଼ୁଛି, ତାକୁ କରିବାକୁ ନାରାଜ। ସବୁ କହୁଛନ୍ତି ତମେ ଅନଲାଇନରେ କର। ଏଇଭଳି ସବୁ ପ୍ରକାର ବିହେଭିଅର ଦେଉଛନ୍ତି।
ଘରୋଇ ବ୍ୟାଙ୍କରେ ଯାହା ଯେମିତି, ସରକାରୀ ବ୍ୟାଙ୍କ କର୍ମଚାରୀଙ୍କର କଥା କୁଆଡ଼େ ନ କହିବା ଭଲ ବୋଲି ଲୋକେ କହୁଛନ୍ତି। ଏମିତିରେ ଦେଶ ତଥା ରାଜ୍ୟର ଆର୍ଥିକ ବିକାଶରେ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ବିଭିନ୍ନ ସମୟରେ ବିଭିନ୍ନ ଋଣ ଯୋଜନା ଆଣିବା ପଛରେ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେପରି ଦେଶ ତଥା ରାଜ୍ୟରେ ବେକାରୀ ଦୂରୀକରଣ ହେଉ। ବ୍ୟାଙ୍କ କର୍ମଚାରୀଙ୍କର ଅଳସୁଆ ମନୋଭାବ ପାଇଁ ଆଜି କାମ କାଲି କାଲି, ଆଉ ଆଜିର କାମ ଜମା ହେଉନାହିଁ। ମାସ ମାସ ଧରି ପଡ଼ି ରହୁଛି କାମ, ଫେରାଇ ଦେଉଛନ୍ତି ଗ୍ରାହକମାନଙ୍କୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାଧାରଣ ଗ୍ରାହକମାନଙ୍କର ମନରେ ରହିଥିବା ଦ୍ୱନ୍ଦ୍ୱ ଓ ପ୍ରଶ୍ନର ଉତ୍ତର ଦେବାକୁ ବି କିଛି ବ୍ୟାଙ୍କ କର୍ମଚାରୀ ବିରକ୍ତି ଭାବ ପ୍ରକାଶ କରୁଛନ୍ତି।
Purnachandra Padhi, ex branch manager, Union Bank of India. ଯେତେ ଦରମା ବଢୁଛି ବ୍ୟାଙ୍କର ମାନଙ୍କର, ସେତେ ସେମାନେ କନଫର୍ମ ଜବ୍ ତ, ତେଣୁ ଲୋକଙ୍କୁ ହାରାସ କରୁଛନ୍ତି। ଆଉ କଣ? It should not be. ଆମେ କଣ ପବ୍ଲିକ ସର୍ଭାଣ୍ଟ ମାନେ ଲୋକ ସେବା ଦେବା ଦରକାର। ଆମେ ତ ବ୍ୟାଙ୍କ ସବୁ ରକମ ସୁବିଧା ଦଉଛି ନା, ତା ସତ୍ତ୍ୱେ ଆମେ କାହିଁକି ଗ୍ରାହକମାନଙ୍କୁ ହଇରାଣ କରିବା? ମାନୁଛି, ଆମେ ସେଟା ନିଜେ ଫେସ୍ କରୁଛୁ। ବ୍ୟାଙ୍କ ଯେତେବେଳେ ଯାଉଛି, ଆମେ ଫେସ୍ କରୁଛୁ, ଲୋକ ଠିକ ଭାବରେ ତାଙ୍କ ଡ୍ୟୁଟି ପରଫର୍ମ କରୁନାହାନ୍ତି। ସତ୍ୟ ଏଇଟା। ଗଭର୍ଣ୍ଣମେଣ୍ଟ ତାଙ୍କର ହାୟର ଅଥରିଟି କି ଇନଷ୍ଟ୍ରକ୍ଟ କରିବା ଦରକାର। ନହେଲେ ତାଙ୍କର ଯୋଉମାନେ ଯୋଉ ଏମ୍ପ୍ଲୟି, ପର୍ଟିକୁଲାର ଏମ୍ପ୍ଲୟି ତାଙ୍କ ଡ୍ୟୁଟିରେ ଅବହେଳା କରୁଛନ୍ତି, they should be treated properly.
ତେବେ ସରକାର ବିକାଶର କଥା ଚିନ୍ତା କରି ଯୋଜନାର ଲମ୍ବା ଫର୍ଦ୍ଦ, ବିଭିନ୍ନ ଋଣର ତାଲିକା ପ୍ରସ୍ତୁତ କରୁଥିବା ବେଳେ ତାହା ସଠିକ୍ ଲୋକମାନଙ୍କ ନିକଟରେ ସଠିକ୍ ସମୟରେ ପହଞ୍ଚି ପାରୁନି। ତେବେ ଯଦି ଏଭଳି ସ୍ଥିତି ଲାଗି ରୁହେ, ତେବେ ସରକାର ବ୍ୟାଙ୍କ କର୍ମଚାରୀମାନଙ୍କୁ ତାଗିଦ ନ କରନ୍ତି, ତେବେ ଆଗକୁ ସରକାରଙ୍କର ବିକାଶର ସ୍ୱପ୍ନ ଅଧାରେ ରହିଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।